ଡାକୋଟା ଏହି ନାଁ ହିଁ ବୟାନ କରେ ପୁରା କାହାଣୀ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ବିଶ୍ୱଯୁଦ୍ଧ ସମୟରେ ଏହି ବିମାନ ଚଳାଇ କିଭଳି ନିଜର ପରାକାଷ୍ଠା ଦେଖାଇଥିଲେ, ଏହି ଡାକୋଟାକୁ ନେଇ ଏବେ ସବୁଠି ଚର୍ଚ୍ଚା। ହେଲେ ଡାକୋଟାର ଅବିକଳ ନକଲ ତିଆରି କରି ଏବେ ଚର୍ଚ୍ଚାରେ ଅଛନ୍ତି ଜଣେ ଯୁବକ। ତା ପୁଣି ନଦରକାରୀ ନଡ଼ିଆ ଖୋଳପା ବା ସଢ଼େଇରେ ତିଆରି କରାଯାଇଛି। ଆମେ କହୁଛୁ ଉଦଳା ଏନ୍ଏସି 7 ନମ୍ବର ୱାର୍ଡର ଯୁବକ ବିଜୟ କମିଳାଙ୍କ କଥା, ଯିଏକି ପେଶାରେ ଜଣେ ଗାଡ଼ି ମେକାନିକ। ହେଲେ ନିଶା ତାଙ୍କର ଅଦରକାରୀ ନଡ଼ିଆ ଖୋଳପାରୁ ବିଭିନ୍ନ ସୂକ୍ଷ୍ମ କାରୁକାର୍ଯ୍ୟ କରିବା, ଯାହାକୁ ନେଇ ଏବେ ସେ ଚର୍ଚ୍ଚାରେ। ତେବେ ବିଳମ୍ବ ନକରି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ବିଜୟ କମିଳା, ତାଙ୍କ ସହିତ ଅଧିକ ଆଲୋଚନା କରିବା। ପ୍ରଥମେ ଆପଣଙ୍କୁ ସ୍ୱାଗତ କରିବି ଆଉ ଅନେକ ଅନେକ ଶୁଭେଚ୍ଛା। ଯେଉଁ କଳାକୃତି ଆପଣ ପ୍ରସ୍ତୁତ କରିଛନ୍ତି, କେବେଠାରୁ ଆପଣ କଲେଣି ଆଉ ବିଜୁବାବୁଙ୍କ ଡାକୋଟା କରିବା ପାଇଁ ଆପଣ କାହିଁକି ଚିନ୍ତା କଲେ?
ନମସ୍କାର। ଯେତେବେଳେ ଲକଡାଉନ ପଡ଼ିଥିଲା ସେତେବେଳେ ଗ୍ୟାରେଜ ଲାଇନ ବନ୍ଦ ଥିଲା। ବନ୍ଦ ହେଲା ପରେ ମୁଁ ଘରେ ବସିଥିଲି, କାହା ସାଙ୍ଗରେ ସମ୍ପର୍କ ବି ନଥିଲା କିଛି। ତାପରେ ଘରେ କିଛି ନଡ଼ିଆ ଥିଲା, ନଡ଼ିଆର ସେମାନେ କିଛି ଜିନିଷ ତିଆରି କଲା ପରେ ନଡ଼ିଆ ଖୋଳାଗା ପାଇଲି। ପାଇଲା ପରେ ସେଥିରୁ କିଛି ଛୋଟ ଛୋଟ ସାମଗ୍ରୀ ସବୁ ତିଆରି କଲି। ସାମଗ୍ରୀ କଲା ପରେ ସେଠୁ ମୋତେ ବହୁତ ଜିନିଷ ତିଆରି ହେଲା। ତିଆରି ହେଲା ପରେ ବହୁତ ଭଲ ଲାଗିଲା। ତାପରେ ତ ଗ୍ୟାରେଜ ଲାଇନ ଖୋଲିଗଲା। ଖୋଲିଲା ପରେ ମୁଁ ଅଳ୍ପ ଅଳ୍ପ କିଛି ବନାଏ। ତାପରେ ଶୁଣିବାକୁ ପାଇଲି କନକ ନ୍ୟୁଜରୁ ଯେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଡାକଟା ଆମର କଲିକତା ଏୟାରପୋର୍ଟରେ ପଡ଼ି ରହିଛି। ତାପରେ ପୁଣି କିଛି ଦିନ ପରେ ଶୁଣିଲି ଯେ ତାକୁ ନବୀନ ପଟ୍ଟନାୟକ ଆମ ଓଡ଼ିଶାକୁ ଆଣିବେ, ଭୁବନେଶ୍ୱର ଏୟାରପୋର୍ଟରେ ରଖାଯିବ ସାଇତିକି। ତାପରେ ସେଟା ସେଠୁ ଆସିଲା। ଆସିଲା ପରେ ଆମେ ଦେଖିଲୁ ବହୁତ ବଢିଆ ତାକୁ ରଖାହେଇଛି ତାଙ୍କର ଜନ୍ମଦିନରେ, ବିଜୁ ପଟ୍ଟନାୟକ ଜନ୍ମଦିନରେ। ସେଇଠୁ ତାକୁ ମୁଁ କେବେ ବି ଭୁବନେଶ୍ୱର ଯାଇନି କି ଡାକଟା ଡାଇରେକ୍ଟ ଦେଖିନି। ସେଇଠୁ ଯାହା ଟିଭି ଭିଜୁଆଲରୁ ଦେଖିକି ତାପରେ ମୁଁ ଭାବିନି ଯେ ମୁଁ ନଡ଼ିଆ ଏଇ ସଢ଼େଇରୁ ତିଆରି କରିବି ଡାକଟା।
ତିଆରି କରିବେ। ଆପଣଙ୍କୁ କେତେ ଦିନର ସମୟ ଲାଗିଲା, କେତେ ପରିଶ୍ରମ କରିବାକୁ ପଡ଼ିଲା ଏଥିପାଇଁ?
ପରିଶ୍ରମ ତ ହେଇଛି, କିନ୍ତୁ ମତେ ସମୟ ଲାଗିଯାଇଛି, ପାଖାପାଖି 2.5 ମାସ ଟାଇମ ଲାଗିଛି।
ତ ଯେଉଁ କଳାକୃତି ଆପଣ ପ୍ରସ୍ତୁତ କରିଛନ୍ତି ଡାକୋଟାକୁ ନେଇ, ଏହାକୁ ଆପଣ ସ୍ମୃତି ଭାବରେ ସାଇତି ରଖିବେ ନା ବିକ୍ରି କରିବା ପାଇଁ ଆପଣ କୌଣସି ପ୍ରକାର ଚିନ୍ତା କରିଛନ୍ତି?
ନା, ମୁଁ ତ ବିକ୍ରି କରିବା ପାଇଁ ଚିନ୍ତା କିଛି କରିନାହିଁ, କିନ୍ତୁ ଡାକଟାକୁ ତାକୁ ସେଠୁ ଦେଖିକି ଯେଉଁ ଜିନିଷ ସବୁ ତା ଡାକଟାର ଅବିକଳ ନକଲ ଦେଇଛି, ମୋ ମନରେ ଇଚ୍ଛା ଅଛି ଯେ ଏଟା ଯେହେତୁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ମୁଁ କରିଛି, ଏଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଭେଟି ଦେବା ପାଇଁ ଚାହୁଁଛି।
ଓକେ, ଆମେ ଦେଖୁଥିଲୁ ଏଇ ଭିଜୁଆଲରୁ ସ୍ପଷ୍ଟ ଭାବରେ ଜଣାପଡୁଛି ସେଇ ଡାକୋଟାର କଳାକୃତି ଭିତରେ ଆପଣ ବିଜୁବାବୁଙ୍କ ଫଟୋ ମଧ୍ୟ ରଖିଛନ୍ତି।
ଆଜ୍ଞା।
ଇଏ ଚିନ୍ତା ଆପଣଙ୍କ ମନକୁ କେମିତି ଆସିଲା, କାହିଁକି ରଖିବେ ବୋଲି ଭାବିଲେ?
ଯେହେତୁ ବିଜୁ ପଟ୍ଟନାୟକ ତାଙ୍କର ବହୁତ ବହି ମୁଁ ପଢିଛି ଆଗରୁ, ତାଙ୍କୁ ମୁଁ ସବୁବେଳେ ଅଲଗା ଆମର ସାଙ୍ଗସାଥି ମାନଙ୍କୁ ମୁଁ ବିଜୁ ପଟ୍ଟନାୟକର ଉଦାହରଣ ଦିଏ। ଯେତେବେଳେ ମୁଁ ଛୁଆ ଥିଲି, ବିଜୁ ପଟ୍ଟନାୟକ ଆମ ଗାଁକୁ ଆସିଥିଲେ। ଆମ ଗାଁ ଏଠୁ 15 କିଲୋମିଟର, ବରଡି ହାତୀକୁଟ, ସେଠିକି ସେ ଆସିଥିଲେ। ମୁଁ ସାନ ଥିଲି। ସେଇ ସେ ଆସିବା ଟାଇମର ବି ମୋ ନାଁକୁ ଆମ ଘର ଲୋକ ବିଜୁ ଡାକିଲେ।
ଓକେ, ନିହାତି ଭାବରେ କୁହାଯାଇପାରେ ଯେଉଁ କାରୁକାର୍ଯ୍ୟ ଆପଣଙ୍କର ରହିଛି ତାହା ପ୍ରଶଂସା ଯୋଗ୍ୟ। ଆଶା କରିବୁ ଯେଉଁ ସ୍ୱପ୍ନ ଆପଣଙ୍କର ରହିଛି, ଆପଣ ଏହାକୁ ଉପହାର ସ୍ୱରୂପ ମୁଖ୍ୟମନ୍ତ୍ରୀଙ୍କୁ ଦେବା ପାଇଁ ଚାହୁଁଛନ୍ତି, ତାହା ପୂରଣ ହେଉ। ଧନ୍ୟବାଦ ଆପଣଙ୍କ ସମୟ ଆଉ ଆଲୋଚନା ପାଇଁ।